ସୁଭଦ୍ରା_ଯୋଜନାରେ_ଟଙ୍କା_ମିଳିବ_କହି ଠକେଇ। ଢେଙ୍କାନାଳରେ ଦୁଇ ଜଣ ଠକେଇର ଶିକାର ହୋଇଛନ୍ତି। ଏନେଇ ଟାଉନ୍ ଥାନାରେ ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଛନ୍ତି ରାମେଶ୍ୱରପୁର ଅଞ୍ଚଳର ମହିଳା ମୀନା ରାୟ ଓ ସାଗର ନାୟକ। ସେମାନେ ଅଭିଯୋଗ କରିଛନ୍ତି ଯେ ଭଗବାନପୁର ଅଞ୍ଚଳର ବାପ ପୁଅ ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ଟଙ୍କା ମିଳିବ କହି ପ୍ରଲୋଭନ ଦେଖାଇଥିଲେ। ଢେଙ୍କାନାଳ ଚନ୍ଦନ ବଜାରଠାରେ ଥିବା ବ୍ୟାଙ୍କରେ ଆକାଉଣ୍ଟ ଖୋଲାଇଥିଲେ। ବ୍ୟାଙ୍କରୁ ମିଳିଥିବା ଚେକବୁକ୍ ଏବଂ ଏଟିଏମ୍କୁ ନିଜ ପାଖରେ ରଖିଥିଲେ ଅଭିଯୁକ୍ତ ବାପ ପୁଅ। ଅଭିଯୋଗକାରିଣୀ ମୀନା ରାୟ କହିଛନ୍ତି, କିଛିଦିନ ତଳେ ତାଙ୍କ ଆକାଉଣ୍ଟରେ ବିପୁଳ ପରିମାଣର ଟଙ୍କା ଜମା ହୋଇଥିବାର ନୋଟିସ୍ ଆସିଥିଲା। ସେହିପରି ଅନ୍ୟତମ ଅଭିଯୋଗକାରୀ ସାଗର ନାୟକଙ୍କ ଆକାଉଣ୍ଟକୁ 1 କୋଟି 75 ଲକ୍ଷରୁ ଅଧିକ ଟଙ୍କା ଆସିଥିବା ନେଇ ଆସିଛି ନୋଟିସ୍। ପରେ ଟଙ୍କାକୁ କେହି ଉଠାଇ ନେଇଥିଲେ। ଏ ସମ୍ପର୍କରେ ଗଣମାଧ୍ୟମକୁ ସିଧାସଳଖ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ କି ପୋଲିସ। ବ୍ୟାଙ୍କ ଶାଖା ପରିଚାଳକ କହିଛନ୍ତି, ପୋଲିସ ତଥ୍ୟ ମାଗିଲେ ଦେବେ। ପୋଲିସ କହିଛି, ଘଟଣାର ବିଧିବଦ୍ଧ ତଦନ୍ତ କରି ଦୋଷୀଙ୍କୁ ଉଚିତ ଦଣ୍ଡ ଦିଆଯିବ।
ଆମ ସାହିରେ ଗୋଟେ ପିଲା, ସେ ଆମ ନାଁରେ ଆମକୁ ଡାକିକି ନେଲା, କହିଲା ଆଉ ସୁଭଦ୍ରା ଯୋଜନା ହେଇଛି, ଚାଲ ତମ ନାଁରେ ଗୋଟେ ଆମେ ଖାତା ଖୋଲିବା। ଆମେ ଯାଇ ସେଠୁ ଖାତା ଖୋଲିଲୁ। ଖାତା ଖୋଲିଲା ବେଳକୁ ଆମେ ତ ଆଉ କିଛି ଜାଣିନୁ। ବ୍ୟାଙ୍କରେ ସେଠୁ କୁଆଡ଼େ ଆଇଛି 10 ଲକ୍ଷ ଟଙ୍କା, ସେ କୁଆଡ଼େ ଉଠେଇ ନେଇଯାଇଛି। ଉଠେଇ ନେବାରୁ ଆମେ ସେଠୁ ଆମ ଘରକୁ ଆଇଲା, ନୋଟିସ୍ ଆସିଲା। ଆମେ ସବୁ ନୋଟିସ୍ ଚାରି ଖଣ୍ଡ ଆସିଲା। ଚାରି ଖଣ୍ଡରୁ ଆଉ ସେ ମାଗିକିରି ଫେର ନେଇଗଲା, ସେ ନୋଟିସ୍ ନେଇଗଲା। ଆଉ ଯୋଉ ଆକାଉଣ୍ଟ ଖୋଲିଥିଲୁ, ଆକାଉଣ୍ଟ ବହି ଆଉ ଯୋଉ ଏଟିଏମ୍ଟା ସବୁ ନେଇଯାଇଛି ଆମ ଘରୁ। ବ୍ୟାଙ୍କ ବାଲା କହିଲା ତମ ନାଁରେ 10 ଲକ୍ଷ ଟଙ୍କା ଉଠି ଯାଇଛି।
ସେ କହିଲେ ଯେ ଫେଡେରାଲ ବ୍ୟାଙ୍କ ଆକାଉଣ୍ଟ କମ କ୍ରିଏଟ୍ ହଉନି ବୋଲି, ତାଙ୍କର ଟାର୍ଗେଟ କ୍ଲିୟର ହଉନି। ଟାର୍ଗେଟ କ୍ଲିୟର ପାଇଁ ଆମର ଆକାଉଣ୍ଟ ଖୋଲିବା ପାଇଁ ଖୋଲିଲା ପରେ ସେ ସବୁ ନେଇଗଲେ ତାଙ୍କ ଆଡୁ କମ ସବୁ ATM card. ତାପରେ ମୁଁ ଶୁଣିବାକୁ ପାଇଲି ଯେ ଆମ ସାଙ୍ଗରେ ଯେ ସେମାନେ ଖୋଲିଥିଲେ ସମସ୍ତେ, ତାଙ୍କର କ'ଣ ନୋଟିସ୍ ଫୋଟିସ୍ ଆସିଛି। ଏଇ ଶ୍ୟାମାଚରଣପୁର ଚିକୁ କିଏ ବୋଲି ସେ କରିଥିଲେ।